ମୋ ନାକ ତମେ କଣ କଲ?
ଥଣ୍ଡା ଛାଡ଼ିକି ପଳେଇବ।
ଚାଲ, ସେ ପଳେଇବ ଝିଅ।
ଭିଡ଼ିଓ କରୁନୁ?
କଣ?
ଭିଡ଼ିଓ।
ନାଇଁ ତ।
କରିଛୁ ଯଦି।
କଲେ କଣ କି?
ଭିଡ଼ିଓ କରୁଛୁ, କରୁନୁ?
ଭିଡ଼ିଓ କରିବି ବୋଲି ତ କହିବ କଣ ପାଇଁ? ଆଉ ସ୍କୁଲ ହବନି?
ଆଜି ଖୋଲା।
କାଲି ପୂଜା।
କାଲି ନା ବାୟା? ହଁ।
स्कूल चलिए हम, स्कूल चले, स्कूल चलिए हम स्कूल चले। କ'ଣ ଅଛି ଯାଉଛି? ହଁ, କ'ଣ ଅଛି ଦେଖ, ଭିତରେ ଦେଖିଦେ ଟିକେ। ତ ହେଉଛି ବର୍ତ୍ତମାନ ଅଟା ବି ଦଳି ଦେଇଛି, କିନ୍ତୁ ସେ ଇଟଲି ଖାଇକିନା ପଳେଇ ଆସୁଛନ୍ତି ଆଉ କହିଲେ ଭୋକ ଲାଗୁନି, ଆଉ ଖାଇବେନି, ଆଉ ପାଇଁ ରୁଟି କରନି, ଚକୁଳି କର। ନେଇଛି ଟମାଟୋ, ପିଆଜ, ଧନିଆ ପତ୍ର, ଲଙ୍କା ଆଉ ଦୁଇଟା ଅଟା ଖାଲି ଗୋଳେଇ ଦେବି, ତାଙ୍କ ପାଇଁ ଖାଲି କରିଦେବି। ଆଉ ମୁଁ ବି ଏଠି ଅଟା ଦଳିଛି ଅଲରେଡ଼ି। ଲୁଣ ପକେଇଦିଏ, ଲୁଣ ପକେଇନି। ଆଉ ତାଙ୍କ ପାଇଁ ଚକୁଳି ବର୍ତ୍ତମାନ ରେଡ଼ି କରିଦେବି। ସୁଜି ତ ସରିଯାଇଛି ସବୁ। ଆଜି ବହୁତ କାମ ଅଛି। କାଲି ଯେଉଁ ଗଣେଶ ପୂଜା ଛୁଆଙ୍କର କରିବି, ପିଠା କରିବା ପାଇଁ ଚକୁଳି, ମାନେ ବିରି ଚାଉଳ ଭିଜେଇବି, ଧୁଆ ଧୁଇ କରିବି, ସବୁ କରିବି। ଚକୁଳି କରିସାରି ମୁଁ ଆପଣଙ୍କୁ ଦେଖାଉଛି। ଆଶା କରିବି ଭଲ ଲାଗିବ। ଏବେ ଦଳି ସାରିଲେଣି, ତାୱାକୁ ବସେଇ ଦେଇଛି। ଆଉ ବର୍ତ୍ତମାନ କରିଦିଏ ଚକୁଳି ତାଙ୍କ ନାଗି। ତାଙ୍କେ ଭୋକ ଲାଗିଲା ତ ଇଟିଲି କେତେଟା ଖାଇକିନା ପଳେଇ ଆସିଲେ। ଆକ୍ଚୁଆଲି ମୁଁ ଉଠିଛି ଲେଟ୍ରେ ଉଠିଛି, ତାପରେ ମୁଣ୍ଡ ଟିକେ ଚୁଟି ବି କଲର୍ କରିଦେଇଛି, ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଟିକେ ପାଣିଆ କରିଥିଲେ ଭଲ ହେଇଥାନ୍ତା। ଏକାଥରେ ମୋ ପାଇଁ କରିଦେଲି। ଆଉ ଏଇ ଅଟା ସବୁ ଥୋଇଦେବି, ପୁଣି ଉପରଓଳି ପିଠା ଖାଇଦେଲେ ଆଉ ହେବନି। ଉପରଓଳି ପିଠା କାହାକୁ ଦେବିନି, ସେ ରୁଟି ଖାଇବା ପାଇଁ ଦେଇଦେବି। ଆଉ ବେଳାରେ ରୋଷେଇ ନାହିଁ, କାହିଁକିନା ଆମେ ଖାଇବୁ, ମାଆର ମୋର ସାଞ୍ଜରେ ଖାଇବୁ। ଆଉ ତାଙ୍କ ଷ୍ଟାଣ୍ଡରେ, ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡରେ ବିଶ୍ୱକର୍ମା ପୂଜା କରୁଛନ୍ତି, ସେଇଠି ଆଜି ତାଙ୍କ ବଡ଼ ପୂଜା। ବଡ଼ ପୂଜା, ସେ ତାଙ୍କର ସିଆଡ଼େ ଖାଇବେ। ତାଙ୍କ ବାପା ଝିଅ ରୋଷେଇ କରିବେନି, ବାପା ରୋଷେଇ କରିବେ। ମୁଁ ଏବେ ପିଠାଟା ହେଇସାରୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏଇ ସବୁ ସକାଳ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ। ଆଉ
ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ ମାଡ଼ି ଚାଲ।
ମାଡ଼ି ଚାଲ। ଆଉ ଦେଖନ୍ତୁ, ପିଠାଟା ଅଲରେଡ଼ି ହେଇସାରିଛି। ଜଣେ ଲୋକ ଦେଖନ୍ତୁ ଅଟା ପିଠା ଖାଇ ଦେଇଛନ୍ତି।
ଆଉ ମୁଁ ଇଟିଲି ଖାଇଥିଲି, ଖାଲି ଟିକେ ଗାଧେଇ ଥଣ୍ଡା ଧରିବ ବୋଲି ଖାଇଲି।
ଆଉ କାଲି ଯେଉଁ ଅରୁଆ ଭାତ ବଳିଥିଲା, ବର୍ତ୍ତମାନ ଅରୁଆ ଭାତ।
ଅରୁଆ ଥିଲା, ମୁଁ ଅରୁଆ ପଖାଳ।
ଏଇଟା ଅରୁଆ ଭାତ।
ଅରୁଆ ପଖାଳ।
ଆଉ ହେଲା ଆମ୍ବ ସରା, ରସୁଣ।
ଲେମ୍ବୁ ଥିଲା, ଖାଇଲନି ଲେମ୍ବୁ।
ଲେମ୍ବୁ ଟିକେ ହାତରେ ଖାଇବି। ଅଟା ଦଳିଛି, କିନ୍ତୁ ଅଟା ସବୁ ଥୁଆ ହେଲା। ଆଉ ଏବେ ସେ ଖାଇସାରିଲେଣି।
ସେକର କଣ ତାର ପଡ଼ିଯିବ ପାଉଁଜି ତଳେ।
ଅଟା ଏଇଟା ଆଗ ଯୋଉଟା ଆଣିଥିଲା, ବର୍ତ୍ତମାନ ଅଟା ପିଠାଟା।
ସେଟା ପୁଣି ଦେଇଦେଲନି।
ଖାଇବା ଗୋଟେ ଅଛି। ଭଲ ଲାଗିଲା ଟିକେ, ଭଲ ଲୁଣ ହେଲା ଆଉ ମଠା ଲୁଣ ହେଲା। ମୋ ନାକ ତମେ କଣ କଲ?
ଥଣ୍ଡା ଛାଡ଼ିକି ପଳେଇବ।
ମନା କରୁଛି ମୋର ନା କିଛି ହଉନି ବୋଲି।
ମୋ ଚୈତନ୍ୟ।
ମୋ ନାକ ନୁ ଘେରା ପଳେଇ ଦବ ତମେ ଜଣକ।
ରୁହ, ଛାଡ଼।
ଛାଡ ନା ଭିଡ଼।
ଭିଡ଼ିଓ କରିବି। 100 ଟଙ୍କା ଦେଇ ଆଣିଛି ଆୟୁର୍ବେଦିକ।
ଏ ମା, ସବୁ ପଡ଼ିଲାଣି ମୋର ଏରା।
ସବୁରେ ତ ମୁଣ୍ଡରେ ତ ଯାହା ପାଣି ତ ବାହାରିଯିବ ଆଉ।
ଏଇଟା କିଛି ହଉଛି ଦେହ କହିଲ?
ଏଇଟା ଆଡ଼ଭାନ୍ସ ମାଇଲି ପା। ଏଟା ମାଲିସ କରିବ ଗୋଡ଼ରେ, ହେଲା?
ଆଉ ଏଇଟା?
ମାଲିସ କରିବ, ଟିକେ ରସୁଣ ତେଲ ମାରିଦେବ।
ଆଉ ଏଇଟା?
ଏଟା ରହିଲେ ତ ମାମାର ଯୋଉଦିନ 100 ଟଙ୍କା ଦେଇକି ଆଣିଛି, ଏତିକି ମାତ୍ର ରସୁଣ ତେଲ।
ଏଇଟା କଣ?
ଯୋଉଦିନ ଖାଲି ମୁଣ୍ଡ ବିନ୍ଧିବ, ଥପେ କର, ଥପେ କର।
ଆଉ ମୋ ମା ନାଇଁ ଆଣିଲନି।
ଏଇଟା ନେଇଯିବ ନହେଲେ ପୁଣି ମା ପାଇଁ ଆଉ 100 ଆଣିବି, କୋଉଠି ପଇସା ଆଣିବି? ଏଇଟା ତମେ ତ ନଗେଇବନି, ନେଇଯିବ। ମୁଁ ଦିନେ ଦିନେ
ହଁ, ସିନା କିଛି ହେଲା ପରେ ସିନା ଲଗେଇଦେବ, ଏଇନା ପୁରା କିଛି ହଉନି।
ଏଇଟା କ'ଣ ଟିକେ ତ ସାଙ୍ଗେ ସାଙ୍ଗେ ସରିଲା କ'ଣ? ଯାହା କରିବ।
ଖୋଳ।
ଦେଖିବା ମୋ ଆଣ୍ଠୁରେ।
ଆଣ୍ଠୁ ମୁଁ ଯିବି ପା, କହିବି ଫୋନ୍।